ଭିସି ମାଧ୍ୟମରେ ସୁପର ସ୍ପେଶାଲିଟି ହସ୍ପିଟାଲରେ 60ଟି ଭେଣ୍ଟିଲେସନ ଆଇସିୟୁ ବେଡ୍ରେ ଶୁଭ ଉଦ୍ଘାଟନକଲେ ଇସ୍ପାତ ମନ୍ତ୍ରୀ। କରୋନା ମହାମାରୀର ଉଗ୍ର ରୂପ ପ୍ରତି ବିଶେଷ ଦୃଷ୍ଟି ଦେଇ ଜନଜୀବନର ସୁରକ୍ଷାକୁ ସମ୍ମାନ ଦେଇ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନଲାଇନ୍ ମୋଡ୍ ମାଧ୍ୟମରେ ରାଉରକେଲା ଇସ୍ପାତ କାରଖାନାର ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିବର୍ତ୍ତିତ ଆଇସିୟୁ ଭେଣ୍ଟିଲେଟର ସୁବିଧା ଥିବା 60ଟି ନୂତନ ବେଡ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଗତ ମାର୍ଚ୍ଚ 21 ତାରିଖରେ ମହାମହିମ ଭାରତର ରାଷ୍ଟ୍ରପତି ମହୋଦୟ 40ଟି ଆଇସିୟୁ ବେଡ୍ ସହ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିଥିଲେ। ତେବେ ଆଜିର ଏହି ଉଦ୍ଘାଟନ ପରେ ସମୁଦାୟ 100ଟି ଆଇସିୟୁ ଭେଣ୍ଟିଲେଟର ବେଡ୍ର ସୁବିଧା କରାଯାଇଛି। ଏଥିରେ ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର ସମେତ ପଡ଼ୋଶୀ ରାଜ୍ୟରେ ମଧ୍ୟ କରୋନା ରୋଗୀ ଉପଯୁକ୍ତ ସେବା ପାଇପାରିବେ। ଏଥିସହିତ ମାନ୍ୟବର ସାଂସଦ ଜୁଏଲ ଓରାମ ମତବ୍ୟକ୍ତ କରିଛନ୍ତି ଯେ ମାନ୍ୟବର କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଫର୍ଟିଲାଇଜର ଅଞ୍ଚଳରେ ଥିବା ପ୍ଲାଣ୍ଟକୁ 400 ବେଡ୍ ସହ 100 ଭେଣ୍ଟିଲେଟର ଓ ଅମ୍ଳଜାନ ମୁକ୍ତ ନୂତନ ହସ୍ପିଟାଲ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସୁପର ସ୍ପେଶାଲିଟି ହସ୍ପିଟାଲ ଆଇସିୟୁ ବେଡ୍ ବୃଦ୍ଧି ହେବା ଦ୍ୱାରା ଜନସାଧାରଣଙ୍କ ସୁବିଧା ହେବା ସହ ମହାମାରୀ କରୋନାର ଆକ୍ରାନ୍ତ ହୋଇଥିବା ଗୁରୁତର ରୋଗୀଙ୍କର ଉଚିତ ଭାବରେ ଚିକିତ୍ସା ହୋଇପାରିବ। ତ୍ୱରିତ ପଦକ୍ଷେପ ଓ କାର୍ଯ୍ୟାନ୍ୱୟନ ଦ୍ୱାରା 100 ଶଯ୍ୟା ବିଶିଷ୍ଟ କୋଭିଡ ଆଇସିୟୁ ବିକଶିତ କରାଯିବା ସହିତ କାର୍ଯ୍ୟକ୍ଷମ କରାଯାଇଛି। ଏହି 100 ଶଯ୍ୟା ବିଶିଷ୍ଟ କୋଭିଡ ଆଇସିୟୁ ନିଶ୍ଚିତ ଭାବରେ କୋଭିଡ ରୋଗୀଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ବହୁ ଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଭିସି ମାଧ୍ୟମରେ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସରକାରଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀଗଣ ଯୋଗ ଦେଇଥିଲେ।
ମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଆଉ ଆମର ଷ୍ଟିଲ୍ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ, ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେଜୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆପଣଙ୍କର ନବକିଶୋର ଦାସ, ସବୁ MLA, MP ମାନଙ୍କୁ ଜିଲ୍ଲାର ମୁଁ ଧନ୍ୟବାଦ ଦେଉଛି ଯେ ଆମର ସୁପର ସ୍ପେଶାଲିଟି ଯେଉଁ PG ସେଣ୍ଟରଟା ଥିଲା, ସେଥିରେ 40ଟା ଆଇସିୟୁ ବେଡ୍ ଫଙ୍କସନ୍ କରୁଥିଲା। ତାକୁ ବଢ଼େଇକିରି 100ଟା ଆଇସିୟୁ ବେଡ୍ କରିବେ ଏବଂ 200 ଲୋକଙ୍କର ଟ୍ରିଟମେଣ୍ଟ ଫେସିଲିଟି ଏଠି କରିବେ। ପ୍ଲସ୍ ସେଲ୍ର ଯେଉଁ 600 ଆଗରୁ ବେଡ୍ ଯେଉଁଟା ଅଛି ଆଇଜିଏଚ୍ରେ, ସେଗୁଡ଼ାକୁ ବି ସବୁ ଡେଡିକେଟେଡ୍ କରିଛନ୍ତି କୋଭିଡ଼ ଟ୍ରିଟମେଣ୍ଟ ପାଇଁ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ମନ୍ତ୍ରୀ ମହୋଦୟ ଆମ ରିକ୍ୱେଷ୍ଟରେ ଫର୍ଟିଲାଇଜରର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଯେଉଁଟା ଥିଲା ପ୍ଲାଣ୍ଟ, ତାକୁ ହସ୍ପିଟାଲରେ ବଦଲି କରୁଛନ୍ତି ଆଉ ସେଥିରେ 100 ଆଇସିୟୁ ଏବଂ 400 oxygen connected with oxygen plant ସେଟା ବି ଦେଉଛନ୍ତି। ଇଏ ମଧ୍ୟ ଆମର ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ କାମ ହେବ। ମୁଁ ଡିଆର୍ଡିଓକୁ ଲେଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଛି ଯେ ଆପଣ ଅକ୍ସିଜେନ୍ ପ୍ଲାଣ୍ଟ ଆମର NTPC medical college and ହସ୍ପିଟାଲରେ ୟୁଜ୍ କରିବା କଥା, କାହିଁକିନା ସିଲିଣ୍ଡରରେ ନେଇକିରି ଦେବାରେ ଅକ୍ସିଜେନର ଟିକେ ଅସୁବିଧା ହେଉଛି। ତ ସେଥିରେ ଅକ୍ସିଜେନ୍ ପ୍ଲାଣ୍ଟଟେ ଯେଉଁଟା ଟେଣ୍ଡର ହେଇଛି, ସେ ପାର୍ଟି ଆସୁନି, ତ ଅନ୍ୟ ପାର୍ଟିକୁ ବି ତାକୁ ଦିଆଯାଇକିରି একটা ଯୁଦ୍ଧକାଳୀନ ଭିତରେ ସେଟାକୁ କରାଇବା ଦରକାର ଅଛି।
ଏଇଠି ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ କିଛି ଦିନ ପୂର୍ବରେ ମାର୍ଚ୍ଚ ମାସରେ ଡିକ୍ଲେୟାର କରିଥିଲେ କି ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ କନଭର୍ଟ କରାଯିବ। ସେଠି 100ଟା ଭେଣ୍ଟିଲେଟର ବେଡ୍ ଦିଆହବ। ପୂର୍ବରେ 40ଟା ପାଖାପାଖି ବେଡ୍ କାମ କରୁଥିଲା। ଆଜି ଆଉ 60 କରିକି 100ଟା ବେଡ୍ ସେ ଇନୋଗ୍ରେସନ୍ ଯେଉଁ କଲେ, ତାକୁ ଆମେ ସହରବାସୀ ହିସାବରେ ବହୁତ ଧନ୍ୟବାଦ ଜଣାଉଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତା ସାଙ୍ଗରେ ସାଙ୍ଗରେ ଆମର ଏଠିକାର ସାଂସଦ, ଯାହାଙ୍କ ପ୍ରଚେଷ୍ଟାରେ ଆଜି କୋଭିଡ ସାଙ୍ଗରେ ଆମେ ଲଢ଼େଇ କରୁଛୁ, ଜୁଏଲ ଓରାମକୁ ବି ଧନ୍ୟବାଦ ଜଣାଉଛୁ। ଆଉ ଯାହା ହଉ, ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଆମ ପାଇଁ ମୋଦିଜୀଙ୍କ ଅବଦାନ ଥିଲା। ଆଜି କୋଭିଡ ଟାଇମ୍ରେ, କ୍ରାଇସିସ୍ ଟାଇମ୍ରେ, ଯେଉଁଠି ମେଡ଼ିକାଲରେ ବେଡ୍ ନାହିଁ, ଭେଣ୍ଟିଲେଟର ସୁବିଧା ନାହିଁ, ଅକ୍ସିଜେନ୍ ମିଳୁନି, ସେ ଟାଇମ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲ ଆମ କୋଭିଡ କେୟାରର କାମ କଲା। ତା ପାଇଁ ଆମେ ସବୁ ଆମ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଜୁଏଲ ଓରାମଜୀ ଆଉ ଏଇଠିକା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।